ଚୀନ ପାକ୍ର ନିଦ ହଜାଇବ ଭାରତର ସ୍ୱଦେଶୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଏବେ Israel air defence system Iron Dome ଚର୍ଚ୍ଚାରେ ରହିଛି। ଏକଦା ଏହି ପରିପ୍ରେକ୍ଷ୍ୟ ବ୍ୟବସ୍ଥାକୁ କୌଣସି ଅସ୍ତ୍ର ମାତ୍ ଦେଇପାରିବ ନାହିଁ ବୋଲି କୁହାଯାଉଥିବା ବେଳେ ଏବେ ଏହା ଭୁଲ ପ୍ରମାଣିତ ହୋଇଛି। ଗତ 7 ତାରିଖରେ ହମାସ ଆତଙ୍କବାଦୀଙ୍କ 5000 ରକେଟ୍ ଆକ୍ରମଣ ବ୍ୟବସ୍ଥାର ଦୁର୍ବଳତାକୁ ପଦାକୁ ଆଣିଛି। ଏଭଳି ପରିସ୍ଥିତିରେ ଭାରତ ନିଜର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ ସୁଦୃଢ଼ କରିବା ପାଇଁ ବିଶାଳ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛି। ଭାରତର ନିଜସ୍ୱ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା କୁଶା 2028-29 ସୁଦ୍ଧା ମୁତୟନ ହେବ। ରୁଷର ମହାଶକ୍ତିଶାଳୀ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା S-400 transport ସହ ଭାରତର କୁଶା ସମକକ୍ଷ ରହିବ। ଭାରତର ଏହି ସ୍ୱଦେଶୀ କ୍ଷେପଣାସ୍ତ୍ର ବ୍ୟବସ୍ଥା ପାକିସ୍ତାନ ଓ ଚୀନର ହଜାଇ ଦେବ ନିଦ। ଏହି କ୍ଷେପଣାସ୍ତ୍ର ବ୍ୟବସ୍ଥାରେ କୌଣସି ଯୁଦ୍ଧ ବିମାନ, ଡ୍ରୋନ୍, କ୍ରୁଜ୍ କ୍ଷେପଣାସ୍ତ୍ର, ଅନ୍ୟ ଆକ୍ରମଣକାରୀ ଅସ୍ତ୍ରକୁ ତତ୍କ୍ଷଣାତ୍ ଠାବ କରି ନଷ୍ଟ କରିଦେବ। ଭାରତ ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଏ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ବିକାଶ କରୁଛି। ଭାରତୀୟ ବାୟୁସେନା ଚୀନ ଓ ପାକିସ୍ତାନ ସୀମାରେ S-400 air defence system ମୁତୟନ କରିଛି, ଯାହା ଏବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। ତେବେ ପାକିସ୍ତାନ ଏବଂ ଚୀନକୁ ଟକ୍କର ଦେବା ପାଇଁ ଭାରତ ତାର ମିଶନ ଜାରି ରଖିଛି। କୌଣସି ମୁହୂର୍ତ୍ତରେ ଯଦି ପାକିସ୍ତାନ ଭାରତ ସୀମା ମଧ୍ୟକୁ ଅନୁପ୍ରବେଶ କରିବାକୁ ପ୍ରୟାସ କରେ, ସେ ନେଇ ଭାରତ ସମ୍ପୂର୍ଣ୍ଣ ସଜାଗ ରହିଛି। ଏହା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ବଢ଼ାଇବାକୁ ଲାଗିଛି ଭାରତ। ସେଭଳି ଏଲ୍ଏସିରେ ଯେଉଁଭଳି ଭାବରେ ଚୀନ ତାର ଆଧିପତ୍ୟ ଜାହିର କରୁଛି, ତାକୁ କଡ଼ା ଜବାବ ଦେଉଛି ଭାରତ। ଏହା ସହିତ କିଭଳି ଭାବରେ ଚୀନ ସହ ଟକ୍କର ଦେଇ ଚୀନକୁ ପଛକୁ ଠେଲି ଦେଇପାରିବ, ସେ ନେଇ ମଧ୍ୟ ଭାରତର ପ୍ରୟାସ ଜାରି ରହିଛି। ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସବୁବେଳେ ବିବାଦ ଲାଗି ରହିଥାଏ। ଏହାରି ମଧ୍ୟରେ ଏଲ୍ଓସିରେ ମଧ୍ୟ ପାକିସ୍ତାନ କିଛି ନା କିଛି କାର୍ଯ୍ୟ କରିଥାଏ, ଯେଉଁଥିପାଇଁ ଭାରତ ସବୁବେଳେ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ରହିଥାଏ। Bureau report, News Alert 24x7।